ବିଜୁ ଜନତା ଦଳ ମଧ୍ୟରେ ଦୁଇ ପ୍ରମୁଖ ନେତାଙ୍କୁ ନେଇ ଏକ ରାଜନୈତିକ ବିବାଦ ଏବଂ ପରବର୍ତ୍ତୀ ବିବାଦ ବିଷୟରେ ଆଲୋଚନା, ଯାହା ବ୍ୟାପକ ଦୃଷ୍ଟି ଆକର୍ଷଣ କରିଛି। ଜିଲ୍ଲା କମିଟି ସଦସ୍ୟ ଏବଂ ବିଜେଡି ମଧ୍ୟରେ ସତ୍ୟବାଦୀ ଗୋଷ୍ଠୀର ଜଣେ ଦୃଢ଼ ସମର୍ଥକ ଭୀମସେନ ପାଇକରାୟଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଏହି ନିଲମ୍ବନ ପଛରେ ଥିବା ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଥିବା ସଂଘର୍ଷ ଜଳ ଜଳ ହୋଇ ଦେଖାଗଲାଣି। ଭୀମସେନ ପାଇକରାୟଙ୍କ ନିଲମ୍ବନ ପରେ ସେ ଅଭିଯୋଗ କରିଛନ୍ତି ଯେ ଗତ 2 ବର୍ଷ ମଧ୍ୟରେ ଦଳୀୟ କର୍ମୀମାନଙ୍କୁ ବିଜେଡି ପ୍ରାର୍ଥୀ ସଞ୍ଜୟଙ୍କୁ ଭୋଟ ନ ଦେଇ ବିଜେପିକୁ ସମର୍ଥନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନିର୍ଦ୍ଦେଶ ବିଜେଡି ପ୍ରାର୍ଥୀ ସଞ୍ଜୟଙ୍କ ବିରୋଧରେ ନିର୍ବାଚନ ଫଳାଫଳକୁ ନକାରାତ୍ମକ ଭାବରେ ପ୍ରଭାବିତ କରିବା ପାଇଁ ଦିଆଯାଇଥିବା ଜଣାପଡ଼ୁଛି। ରାଜନୈତିକ ରଣନୀତି, ବିଜେଡି ମଧ୍ୟରେ ଆଭ୍ୟନ୍ତରୀଣ ଅନ୍ତର୍ଘାତ କିମ୍ବା ଗୋଷ୍ଠୀଗତ ପ୍ରତିଦ୍ୱନ୍ଦ୍ୱିତାକୁ ସୂଚିତ କରି ଏହି ଅଭିଯୋଗ ଆଭ୍ୟନ୍ତରୀଣକୁ ତୀବ୍ର କରିଛି ଏବଂ ଦଳୀୟ ପଦପଦବୀ ମଧ୍ୟରେ ରଣନୈତିକ ଦୁର୍ବଳତାକୁ ସୂଚିତ କରୁଛି। ସତ୍ୟବାଦୀ ଗୋଷ୍ଠୀକୁ ବିଜେଡିର ମେରୁଦଣ୍ଡ ବୋଲି ବିବେଚନା କରାଯାଉଥିଲା, ଯେଉଁଠାରେ ଉମାକାନ୍ତ ସାମନ୍ତରାୟ ଜଣେ ପ୍ରମୁଖ ନେତା ଥିଲେ। ସାମନ୍ତରାୟଙ୍କ ଗୋଷ୍ଠୀ ବ୍ରହ୍ମଗିରି ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରିଥିଲେ, ଯେଉଁମାନେ ଭୀମସେନ ପାଇକରାୟଙ୍କ ବିରୋଧୀ ପ୍ରୟାସ ଯୋଗୁଁ ପରାଜୟର ସମ୍ମୁଖୀନ ହୋଇଥିଲେ। ବିଜେଡି ଭିତରେ ଗୋଷ୍ଠୀଗତ ପ୍ରତିଦ୍ୱନ୍ଦ୍ୱିତା ସିଧାସଳଖ ନିର୍ବାଚନୀ ପ୍ରଦର୍ଶନକୁ ପ୍ରଭାବିତ କରିଛି। ଉମାକାନ୍ତ ସାମନ୍ତରାୟଙ୍କ ଗୋଷ୍ଠୀ ଦ୍ୱାରା ସମର୍ଥିତ ପ୍ରାର୍ଥୀମାନଙ୍କୁ ବିରୋଧ କରିବାରେ ଭୀମସେନ ପାଇକରାୟ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଭୀମସେନ ପାଇକରାୟଙ୍କ ବିରୋଧୀ ବିଦ୍ରୋହୀ ନେତା ଏବଂ କର୍ମୀମାନେ ଏକ କମିଟି ବୈଠକ ଡାକିଥିଲେ, ଯାହାର ପରିଣାମ ସ୍ୱରୂପ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ଏହା ସହିତ 2024 ନିର୍ବାଚନରେ ଭୀମସେନ ପାଇକରାୟ ସତ୍ୟବାଦୀ ଗୋଷ୍ଠୀ ଛାଡ଼ି ବ୍ରହ୍ମଗିରି ବିଧାନସଭା ଆସନରୁ ସ୍ୱାଧୀନ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଭୀମସେନ ପାଇକରାୟଙ୍କ ନିଲମ୍ବନ ଏବଂ ଦଳର ପ୍ରଭାବଶାଳୀ ଗୋଷ୍ଠୀରୁ ତାଙ୍କ ବିଦାୟ ପରିଣାମ ଭୋଗିବାକୁ ପଡ଼ିଥିଲା, ଯାହା ଦଳୀୟ ଏକତା ଏବଂ ନିର୍ବାଚନୀ ରଣନୀତିକୁ ପ୍ରଭାବିତ କରୁଥିବା ଗଭୀର ଆଭ୍ୟନ୍ତରୀଣ ବିଭାଜନକୁ ଉଜାଗର କରିଥିଲା। ତେବେ ଦଳରୁ ନିଲମ୍ବନ ପରେ ଆଗାମୀ ଦିନରେ ଭୀମସେନ କେଉଁ ଦଳକୁ ଯିବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।